ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ସାରା ଆଉ ଗେଲିମା ଆମର କ'ଣ କରୁଛନ୍ତି। ତ ସାରା ଆମର ଏଠି ମୋ ମୋବାଇଲ ଧରି ଦେଇଥିଲେ ଆଉ ଗେଲିମା ଆମର ଏଠି ନା। ଗେଲିମାର ଆମର କାଲିଠୁ ଡ୍ରେସ୍ କଢ଼ା ହେଇନି, ଆଉ କାଢ଼ିଦେବି ସେ ଦେଉନି। ନୂଆ ପିନ୍ଧିଛି ସିଏ। ସକାଳୁ ମୁଁ ତାକୁ କହିଲି ଆଣ କାଢ଼ିଦେବି, କାଢ଼ିତେ ଦେଉନି। ହଁ, ଖେଞ୍ଚି ଦେଖେ, ତତେ ଖେଞ୍ଚି ଦେବି। ଖେଞ୍ଚି ଖେଞ୍ଚି କରୁଛି, ଖେଞ୍ଚି ଖେଞ୍ଚି ହେଉଛନ୍ତି, ରଙ୍ଗ ହେଉଛନ୍ତି। ବାପ ଝିଅ ଏଠି ରଙ୍ଗ ହେଉଛନ୍ତି। ତ ମୁଁ ମୋର ପଳେଇ ଆସିଲେଣି ଏଠି ରୋଷେଇ କରିବା ପାଇଁ। ତ ଆଜି ଦେଖନ୍ତୁ, ସୋୟାବିନ୍ ଆଳୁ ତରକାରୀ କରିବି। ଏଠି ସୋୟାବିନ୍ ବତୁରେଇଛି ଆଉ ଏଠି ଭାତ ବସେଇଛି ଦେଖନ୍ତୁ। ତ ଏତେ ଗୁଡ଼ା ଭାତ ବସେଇଛି। କୁନି ଏକା ଫୋନ୍ କରିକି ମୋତେ କହିଲେ ଯେ ଆଉ ଆମେ ଯାଉଛେ ବୋଲି, ଆଉ ମୁଁ ଭାତ ବସେଇ ଦେଇଛି, ଦେଖିଲା ବେଳକୁ ଆସିବେନି, ମନା କରୁଛନ୍ତି। ଆଉ ଦେଖାଯାଉ କ'ଣ କରୁଛନ୍ତି, ଆସୁଛନ୍ତି ନା ନାହିଁ। ଭାତ ବସେଇ ଦେଇଛି ମୁଁ, ମାନେ ଆମେ ଆଜି ଖାଇବୁ ସମସ୍ତେ, ପୁଣି ପଖାଳ, ସେଇ ହିସାବରେ ମୁଁ ଭାତ ବସେଇ। ସେମାନେ ଯଦି ନ ଆସିବେ ଆମେ ଖାଇବୁ ଆଜି ରାତିରେ ପଖାଳ ଖାଇବୁ, ପୁଣି କାଲିକି ବି ହେଇଯିବ ପଖାଳ। ପଖାଳ ଖାଇକି ପୁରା ଆମ ଏମିତିରେ ମୋ ପେଟ ବଥା କରୁଛି, ପଖାଳ ଖାଇଲେ ମୁଁ ପୁରା ମରିଯିବି ମୁଁ। ନା ଛୁଆ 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 କକଲଟେ ଖାଉଥିଲା? ହଁ ନା? କିଏ ଆଣିଦେଲା କକଲ? କିଏ କକଲ ଆଣିଦେଲା ଲୋ ଛୁଆ? ଭୂତ ଆଣିଦେଲା ତତେ? ହଁ, ଭୂତ କକଲ ଆଣିଦେଲା। ଦିଟା ଭୂତ ଆଣିଦେଲା। ପାଗଳା ଛୁଆ ଆମର, କହୁଛି ଭୂତ ଚକୋଲେଟ୍ ଆଣିଦେଲା। ସାଙ୍ଗମାନେ, ସାର୍ ଆମର ଆଣିଥିଲେ ଛତୁ। ଦେଖନ୍ତୁ, ଏମିତିକା ଛତୁ। ମାନେ ଆଜି ଆମେ ଆଜି ନିଜେ ଘରେ ବନେଇକି ଫାର୍ଷ୍ଟ ଟାଇମ୍ ଖାଇଲି। କାହିଁକିନା ସୁନି ଘରକୁ ଆଗରୁ ବନେଇକି ଖାଇଥିଲି, କିନ୍ତୁ ଆଜି ଘରେ ଆମେ ପ୍ରଥମ ଥର ବନେଇକି ଖାଇଲୁ। ଗୋଟେ ପ୍ୟାକେଟ୍ ସାର୍ ଆମର ଆଣିଛନ୍ତି, ତ ମୁଁ ତାକୁ ଏବେ କାଟିବା ପାଇଁ ଆସିଛି। କାଟି କୁଟାକି ରୋଷେଇ କରିବି। ଆଉ ସୋୟାବିନ୍ ତରକାରୀ ହେବ, ମିଲମିକର ତରକାରୀ ଆଉ ଏଇଟା। ଆଉ ଆଜି ଆମର ଏତିକ ଆଇଟମ୍, ଆଉ କିଛି ନାହିଁ। ଘରେ ରଜର ଥିଲେ କେତେ କ'ଣ ହେଇଥାନ୍ତା, ଆଉ ମାନେ ବହୁତ କିଛି ହେଇଥାନ୍ତା। ଦେଖିଲା ବେଳକୁ ରଜରେ ତ ଘରେ ନାହାନ୍ତି, ଆଉ କ'ଣ କରିବା? ଏଇଠି ଆମେ ଯେମିତି ପାରିବା। ଆଉ ବାକି ଏଠି ଆମକୁ ରଜଟା ରଜ ଭଳିଆ ଲାଗୁନି। ଲାଗୁଛି ତ ରଜଟା ରଜ ଭଳିଆ ଲାଗୁନି। ଘରେ ଥିଲେ ଯାହା ବି ହେଲେ, ମାନେ ଯାହା ବି ହେଲେ ଟିକେ ଅଲଗା ଲାଗିଥାନ୍ତା, କିନ୍ତୁ ଏଠି ଆମର ପୁରା ବେକାର। ରଜରେ ଆମେ ଘରେ ଥିଲେ ଆଜି ବି ପିଠା ଫିଠା ବନେଇକି ଖାଇଥାନ୍ତୁ, ଆଣ ପୁରା ହାଣ୍ଡିଏ ହେଇଥାନ୍ତା, ପିଠଉ 3 ଦିନ 4 ଦିନ ଧରିକି ଖାଇଥାନ୍ତୁ ଫ୍ରିଜରେ ରଖି ରଖି। ଆଉ ଏଠି ତ ମାନେ ରଜ ବୋଲି ଲାଗୁନି। ସାରା ମୋବାଇଲ ଧରିଦେଇଛନ୍ତି, ମୁଁ ଏଠି ଛତୁ କାଟୁଛି, ସିଆଡ଼େ ଭାତ ବସେଇଛି, ଆଉ ଭାତ ବି ହେଇ ଆସିଲାଣି, ଆଉ ଟିକେ ହବ ଭାତ। ତାପରେ ସୋୟାବିନ୍ ଆଳୁ ତରକାରୀ କରିବି ଆଉ ଛତୁ ରାନ୍ଧିବି। ଆ ସାଙ୍ଗରେ ଟିକେ ଆଳୁ ପକେଇକି ରାନ୍ଧିବି। ସେ ମାନେ ଆଉ ଦୁଇଥର ବନେଇଥିଲି, ବାକି ସୁନି ଘରେ ବନେଇଥିଲି, ସେମିତି ବନେଇଥିଲି, ମାନେ ଆଳୁ ପକେଇ ନଥିଲି। ଆଜି ଆଳୁ ପକେଇକି ରାନ୍ଧିବି, ଦେଖାଯାଉ କେମିତି ଲାଗୁଛି। ଆଉ ସାଙ୍ଗମାନେ, ମୁଁ ଛତୁ କାଟିକି ପଳେଇ ଆସିଲିଣି ଭାଜିବା ପାଇଁ। ପାଣି ବହୁତ ଅଛି, ଖାଲି ଏମିତିରେ ପାଣି ବାହାରିବ ଏଥିରୁ, ଆହୁରି ବହୁତ ପାଣି ବି ଅଛି ଏଥିରେ। ତ ଏଠି ମୁଁ ମିଲମିକର ଭାଜି ଦେଇଛି, ଆଉ ଏଠି ଛତୁ ପାଇଁ ବି ଆଳୁ ଭାଜି ଦେଇଛି, ଆଉ ଏଠି ଛତୁ ପାଇଁ ଆଳୁ ନାଇଁ, ମିଲମିକର ପାଇଁ ଆଳୁ ସିଝେଇ ଦେଇଛି। ତ ଏଠି ମୁଁ ଛତୁ ଭାଜୁଛି, ଭାଜି ସାରିଲେ ତାପରେ ରୋଷେଇ ଆରମ୍ଭ ହେବ, ମାନେ ମସଲା କଷା ଆରମ୍ଭ ହେବ। ଆଉ ଭାତ ଆମର ହେଇଗଲାଣି।
ସେଥିରେ ଆଉ କିସ ପକେଇବୁ?
ସେଥିରେ ସେ ଗୋଟା ମସଲା ପକେଇବି। କୁନିଆକା ଆମର ଆସିବେନି ମନା କରୁଥିଲେ, ଆସିଲେ। ଭାତ ଏତେ ଗୁଡ଼ା ରାନ୍ଧି ଦେଇଛି, ମୁଁ କିସ କରିବି, ମୋ ମୁଣ୍ଡ ଖରାପ ହେଇଗଲା। ମାନେ ଏବେ ଭାତ ଖାଇକି ସମସ୍ତଙ୍କ ପାଇଁ ଏବେ ଭାତ ରାନ୍ଧିଲି, ପୁଣି ଆମେ ରାତିରେ ପଖାଳ ଖାଇବୁ ରାନ୍ଧିଲି। ଆମେ ଯଦି ନ ଆସିଥାନ୍ତା, ଆମେ ଏବେ ଖାଇଥାନ୍ତୁ, ସକାଳେ ରାତିରେ ଖାଇଥାନ୍ତୁ, ପୁଣି କାଲିକି ଖାଇଥାନ୍ତୁ। ଜାଣିଛୁ? ପୁରା ଏତେ ଲେଖା ରାନ୍ଧି ଦେଇଛି, ଦେଖିଲା ବେଳକୁ ସେମାନେ ଆଇବେନି ମନା।
ହେଲେ କିସ ପକେଇବୁ ପକା ନାଇଁ।
ତ ସାଙ୍ଗମାନେ, ମୋ ରୋଷେଇ ପୁରା ସରିଗଲାଣି। ତ ଏଇଠି ମୁଁ ସବୁ ବାଢ଼ି ବୁଢ଼ା ସାରିଲିଣି ଦେଖନ୍ତୁ। ଆଉ ଛତୁ ତରକାରୀ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ମୁଁ ଆଜି ଟିକେ ମାଖା ମାଖା କରିଛି ଛତୁ ତରକାରୀ। ତ ଏଠି ସମସ୍ତଙ୍କ ପାଇଁ ବଢ଼ା ହେଇଛି, ଏଠି ଆମ୍ବ କାଟିକି ରଖା ହେଇଛି, ଆଉ ଖଲି କଢ଼ା ହେଇଛି, ଭାତ ବଢ଼ା ହବ, ଆଉ ଖାଲି ଖିଆ ହବ, ଆଉ ଖାଲି ଏତିକି ବାକି ଅଛି। ନହେଲେ ସବୁ ସରାସରି, ମାନେ ସବୁ କାମ ସରିଲାଣି, ତରକାରୀ ବାଢ଼ି ସାରିଲାଣି, ଆଉ ଖାଲି ଭାତ ବାଢ଼ିବି। ତ ଦେଖନ୍ତୁ।
ସବୁ ରେଡ଼ି। ସାର୍ ଆମର ଭାତ ବାଢ଼ିକି ନେଇକି ଗଲେଣି, ଆଉ ଖାଲି ଖାଇବା ବାକି ଅଛି। ଆଉ ତ ସାଙ୍ଗମାନେ, ଆମେ ସବୁ ପଳେଇ ଆସିଲୁଣି ଖାଇବା ପାଇଁ। ତ ଆମର ଖାଇବାରେ ଆଜି ଭାତ ଆଉ ସୋୟାବିନ୍ ଆଳୁ, ଏଇଟା ଛତୁ ତରକାରୀ ଆଉ ଆମ୍ବ। ଆଜି ଏତିକି ଆଇଟମ୍। ଆଉ ଝୋଳ ଝୋଳ କରିଛି ସାର୍, ଛତୁ ତରକାରୀ ଭଲ ଲାଗୁଛି।
ଭାତ ଖାଇବୁନୁ?
ଏଇ ଝୋଳ ଝୋଳ ଭଲ ଲାଗୁଛି ଛତୁ ତରକାରୀ।
ନେ ଆରେ ଭାତ ଖା।
ନା, ମୁଁ ଖାଇବି ନା, ସବୁ ଖାଇବେ ନା, ମତେ ଦଉନୁ।
ଭାତ ଖାଇବୁ ନା ଆମ୍ବ ଦେବି ନେ।
ଆରେ ସେ ଗାଁକୁ ଯୋଉ ମାସ ବିକ୍ରି ସେଇ ଆମ୍ବ ଲାଗୁନି।
ଏ ଆମ୍ବଟା ଟିକେ ଖଟା। କେଉଁଠୁ ଆଣିଲ? କେଉଁଠୁ ଆଣିଲ ଆମ୍ବଟା?
ତମେ ଯେଟା ଆଣିଥିଲ।
ମେଞ୍ଚେ ଥିଲା ନା ଯୋଡ଼ା ଦିଟା ଥିଲା?
କଳା ଯାଦୁ ତ ଆଣିନି।
ମୁଁ କଳା କଲର ଆଣିଲି।
ହୁଁ, ଖାଇସାରି ଯାଇ ଦେଖିବ। ଗେଲି ମା, ଖାଲି ଆମ୍ବ ଖାଉଛୁ? ହୁଁ, ଭାତ ଖାଇବୁନୁ? ମନା କରୁଛୁ। ମୁଁ ବି ଖାଲି ଆମ୍ବ ଖାଇଦିଏ ଆଗେ, ତାପରେ ଯାଇ ଭାତ ଖାଇବି। ନହେଲେ ସେ ଖାଇଦେବ, ସବୁ ଖାଇଦେବ ଆମ୍ବ। ସାର୍ ଖାଇସାରିଲା ବେଳକୁ ଆମେ ଖାଇସାରିଥିବା, ଆମେ ଖାଇଦେବନି। ହେଲ୍ପ କରିବୁ ସବୁବେଳେ। ହୁଁ, ଛୁଆ, ଭାତ ଟିକେ ଖା,
ଆମ୍ବ ସରୁ।
ଭାତ ଟିକେ ଖା।
ଆମ୍ବ ସରୁ।
ଚକୋଲେଟ୍ ଖାଉଛୁ? ମୋତେ ଟିକେ ଦେନି, ଟିକେ ଦେ। ତ ସାଙ୍ଗମାନେ, ମୁଁ ଆଉ ମାନେ ଖାଇସାରିଲା ପରେ ଆଉ କିଛି ବି ମାନେ ଭିଡ଼ିଓ ବନେଇ ପାରିନାହିଁ, କାହିଁକିନା ଖାଇସାରିଲା ପରେ ଆମେ ପଳେଇଲୁ ସୁନି ଘରକୁ। ସେମାନେ ଖାଇ ଖୁଆଇକି ପଳେଇଲେ, ତାପରେ ଆମେ ବି ପଳେଇଲୁ। ତ ଗେଲିମା ଆମର ଯାଇକି ଟିକେ ହଇରାଣ କଲା, ତାପରେ ଶୋଇ ପଡ଼ିଲା। ମୁଁ ମୋର ପଳେଇଲି ଭିଡ଼ିଓ ବନେଇବା ପାଇଁ। ଚକୋଲେଟ୍ ଆଉଥରେ ଦେଖେଇଦେ। ଇସ୍, ମୁଁ ପଳେଇନି ଭିଡ଼ିଓ ବନେଇବା ପାଇଁ ଯେ ଆଉ ଭୁଲିଗଲି ବନେଇବା ପାଇଁ ବ୍ଲଗ୍। ଆଉ ଫଟୋ ବି ଟିକେ ଭଲ ଉଠିଲାନି, କ୍ୟାମେରାଟା ଟିକେ ମୋର ଭଲ ଆସୁନି ବୋଲି। ତ ସେଥିପାଇଁ ଆଉ ମୁଁ ରିଲ୍ ମାନେ ରିଲ୍ସ ବନେଇବାରେ ଏତେ ମାନେ ହେଇଗଲି ଯେ ଆଉ ମାନେ ବ୍ଲଗ୍ ବନେଇ ପାରିଲିନି। ତ ଏବେ ଯାଇକି ଘରକୁ ଆସିଲା ପରେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଗେଲିମା ଆମର କୁଆଡ଼େ ପଳେଇଲା କେଜାଣି। ଗେଲିମା, ଗେଲିମା, ଗେଲିମା ପଳେଇଲାଣି ତାଙ୍କ ଘରକୁ। ଆମ ସାର୍ କୁଆଡ଼େ ପଳେଇଲେ, ତା ସାର୍ ପଳେଇଲେ ବି ତାଙ୍କ ପଛେ ପଛେ ପଳେଇଲେ, କୁଆଡ଼େ କେଜାଣି ପଳେଇଲା। ମାଙ୍କଡ଼ ଆସିକି ପେଡ଼ା ଗଛଟାକୁ ନହକେଇ ଦେଇଛନ୍ତି ଯେ ପୁରା ଝରକାକୁ ଆସିକି ଲାଗିକି ରହିଛି। ତ ପଖାଳ ଅଛି, ଦେଖିବା। ଆଳୁ ଗୋଟେ ପଚା ବାହାରିଥିଲା, ମାନେ ଟିକେ ପଚା ବାହାରିଥିଲା। କିସ ଖାଲି ପାଦରେ ବୁଲୁଛୁ କାହିଁ କହନି ତୁ? ଚାଲ ଘରକୁ। ତ ଆଳୁ ଗୋଟେ ଥିଲା, ସେମାନେ ଟିକେ ପଚା ବାହାରିଥିଲା, ତ ସେଇଟା ଆଉ ଗୋଟେ ଆଳୁ ପିଆଜ ଏମିତି ମାନେ ଗ୍ରାଇଣ୍ଡିଙ୍ଗ କରିଦେମି, ଆଉ ପିଆଜ ଟିକେ ଚୁନ ଚୁନ କରି କାଟି ବେସନ ଦେଇକି ବଡ଼ା କରିଦେମି, ଆଉ ଭାତ ଖାଇଦେବୁ। ଆଉ ପୋଟଳ ଦୁଇଟା ଅଛି, ଦେଖିବା ଯଦି ଭାଜିବି, ଯଦି ଭାଜିଲେ ବି ହେବ, ନହେଲେ ନାହିଁ। ହେଁ, ଆଗେ ପାପା, ଆଗେ ପାପା କୁଆଡ଼େ ଗଲେ ମୁଁ ଜାଣିନାହିଁ। ଆଗେ ପାପା କାହିଁ? ତୁ ତ ଯାଇଥିଲୁ ପାପା ପଛେ ପଛେ, ମୁଁ ଜାଣିବୁ କେମିତି? ପି, ତୋତେ କିଏ ମନା କଲା? ମାନେ ପି ନାହିଁ କି ପାଣି? ସାଙ୍ଗମାନେ, ଟିକେ ଦେଖନ୍ତୁ ଗେଲିମାର ଆମର କି ରୂପ। ଇସ୍, ଗେଲିମା ଆମର ଆଜି କ'ଣ ପିନ୍ଧୁଛୁ ଗେଲିମା? ଲୁଙ୍ଗି। ଇସ୍, ଲୁଙ୍ଗି ପିନ୍ଧୁଛି ଗେଲିମା ଆମର। ଗେଲିମା ଆମର ଲୁଙ୍ଗି ପିନ୍ଧୁଛି, ଲୁଚୁଛୁ ଯାଇକି। ଇସ୍ ଇସ୍ ଇସ୍, ଏଠି ଆଣି ଦେଖିଆ, ଦେଖିଆ, ଦେଖିଆ। ଏରେ ଏରେ, ଖସିଗଲା, ଖସିଗଲା, ଖସିଗଲା। ହେ, ଖସିଗଲା ଲୋ। ସାର୍ ଆମର ଏଠି ଖାଇ ଖୁଆ ସାରିକି ବ୍ରସ୍ କରୁଛନ୍ତି।
ଏ ବୁଢ଼ା।
କିଛି ହେଇନି, ଆ, ଭଲ ହେଇଗଲା, ଆ, କିଛି ହେଇନି, ଆ, ଆମେ ଶୋଇବା, ଆ। ତ ବିଛଣା ହେଇଗଲାଣି ଶୋଇବା ବୋଲି। ମାର ଫେଟିଗଲା ନା।
ମୁଣ୍ଡ ପାଣି।
ଯା ଯା।
ଆଇଡିଆ ଆଇଡିଆ।
ସୁଧାନି, ପାଣି ଟିକେ ଫୋପାଡ଼ି ଯା ଯା।
କେମିତି ବାଜିଲା ଲୋ?
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।